କ'ଣ ଖାଉଛୁ ଏଇଟା? ଏଠି ତା ପଢ଼ାପଢ଼ି ସରିଲାଣି। ଘରେ ସବୁ ରେଡ଼ି। ପିଠା, କ'ଣ ଡାଲମା, କ୍ଷୀରି, ଆଉ କ'ଣ ହେଇଛି ସବୁ ଦେଖିବା। ତ ହେ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ସେମିତି ଭଲ ଥାନ୍ତୁ। ତ ବର୍ତ୍ତମାନ ଟାଇମ୍ ହେଇଗଲା କେଇଟା ନା 6:30। ଆଉ 6:30ରୁ ବର୍ତ୍ତମାନ ମୁଁ ଉଠିଲି। ଆଉ ଉଠିକି ବାହାର ପଟ ଦୃଶ୍ୟ ଟିକେ ଦେଖିଦେଉଥିବ। ରୋଡ଼ରେ କୁହୁଡ଼ି କେତେ। ଆଉ ଇଏ ଦେଖ, ଚଢ଼ି ଦୁଇଟା ବୁଲୁଛନ୍ତି ଏଠି। ତ ଆଜି କ'ଣ ଆପଣ ଜାଣିଥିବେ, ଆଜି ହେଲା ଶାମ୍ବ ଦଶମୀ। ତ ଶାମ୍ବ ଦଶମୀରେ ଚାଲ ଦେଖିବା ଘରେ ଆଜି କ'ଣ ସବୁ ହେଲାଣି, ତ ବଢ଼ା ବଢ଼ି ସରିଲାଣି କି କ'ଣ। ତ ଚାଲ ଯିବା ଦେଖିବା କ'ଣ ଚଢ଼େଇ ଏମିତି ସବୁ ହେଉଛନ୍ତି ସକାଳୁ ସକାଳୁ। ତ ଇଏ ଥିଲା ବା ଘରର ଦୃଶ୍ୟ। କ'ଣ ଖାଉଛୁ ଏଇଟା? ଏଠି ତା ପଢ଼ାପଢ଼ି ସରିଲାଣି। ଆଉ ଇଏ ସାମ୍ନାରେ ବୋଉ। କ'ଣ ହେଇଛି ଆଜି ସବୁ? ସକାଳୁ ସକାଳୁ ଠାକୁର ପୂଜା ହେଇସାରିଲେଣି। ହଉ।
ଏଇ ଯୋଉ ପଇସା ସେଠି ରଖିଛି, ନେଇଯା।
ଥାଉ। ଚାଲ ଦେଖିବା ସେ ଘରେ କ'ଣ ହେଲାଣି କ'ଣ ନାହିଁ। ଘରେ ସବୁ ରେଡ଼ି। ପିଠା, କ'ଣ ଡାଲମା, କ୍ଷୀରି, ଆଉ କ'ଣ ହେଇଛି ସବୁ ଦେଖିବା।
ଯା ଯା, ଉଠୁ, ଯା ଖାଇଦିଅ।
ଖାଲି ପିଠା, ଡାଲମା, କ୍ଷୀରି। ବାହାରେ ଦେଖିଲି କୁଆଡ଼େ ତ କୁହୁଡ଼ି ହେଇଛି। ଶୀତ ହଉଛି ଲୋ ବାପାରେ, 6:30ରେ। ତୁ ଏତିକ ସବୁ ଯାକ ଖାଇଦେଲୁ ଏକା? ବାହାର ପଟେ କେହି ପିଲା ନଥିବା ହେତୁ, ଯେହେତୁ ତୁ ଖାଇଛୁ, ତୋତେ ମିଳିବ ଗୋଟେ ବଡ଼ ପ୍ରାଇଜ୍। ତୋ ନାଁରେ ଆଜିଠାରୁ ଗୋଟେ ଦଖଲ ଚାଲିବ। ତୁ କାହିଁ ଏତେ ଛୁଆଙ୍କ ଭିତରେ ତୁ କାହିଁ ତାଙ୍କ ଭାଗ ସବୁ ଖାଇଦେଲୁ? ତ ଶାମ୍ବ ଦଶମୀ, ଛୁଆ ତାଙ୍କ ରାସ୍ତାରେ ବୁଲି ବୁଲି ଖାଇଛନ୍ତି 6:30। ନୂଆ ଜର୍ଣ୍ଣି ତାଙ୍କର ଷ୍ଟାର୍ଟ ହେଇଥାନ୍ତା ଆଜି ସକାଳୁ ସକାଳୁ। ଏ କ'ଣ ଫୋପଡ଼ା ହବ ନା କ'ଣ? ଏବେ ତ ସବୁ ଖାଇଦେଇଛୁ।
ଆଉ ଅଳ୍ପ ଅଛି ବା।
ହଁ, ଟିକେ ଅଳ୍ପ ଅଛି। କାହିଁ, କୋଉଠି କିଛି ନାହିଁ। ଏଇନା କରିବ ଶୋଇବୁ। ଆଉ ଶୁଆ ଶୋଇ ନାହିଁ ରେ ପୁଅ। କାଲି ଯେତିକି ଶୋଇ ପଡ଼ିଲୁ ଶୋଇ ପଡ଼ିଲୁ, ଆଉ ସେ ଶୁଆ ଶୋଇ ନାହିଁ। ଶୁଆ ଶୋଇ ସଇଲା। ଓହୋ, ଯାଉଛି ଟିକେ ମନ୍ଦିର ଭିତରୁ ଆସେ, ହନୁମାନ ମନ୍ଦିର।
ଶୀତ କରୁଛି ତ ଭଳିଆ।
ତୋର କାମ କ'ଣ? ତୁ ଏଇଠି ତ ଚଢ଼ିଯିବୁ, ଶୋଇବୁ ଆଉ। ତ ବର୍ତ୍ତମାନ ବୋଉ ଏଇନା ପଳେଇଗଲା। ଆଉ ବାହାର ପଟ ଯେଉଁ ଭଳିଆ ଶୀତ ହେଉଥିବ, ତ ଆପଣ ଜାଣିଥିବେ କେଡ଼େ ଯେଉଁ ଶୀତ ହେଉଥିବ ବାହାରେ। ତ 6:30 ବେଳୁ ଯେଉଁ ଭଳିଆ ଶୀତ, ଓହୋ, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଉଠୁଛୁ ପୁଣି 6:30ରେ। ତ ସିଏ ତାର ଗୋଟେ ସେଠି ତା ଘୋଡ଼େଇ ଘାଡ଼େଇ ହେଇ ତାର ଘର ଭିତରେ ଶୋଇପଡ଼ିଲାଣି। ଦେଖା ହଉନି କ୍ୟାମେରା। ଓଏ, ହଁ, ବୋଉ ପଳେଇଗଲା, ତୁ ଚୁପିନା ଆସି ଏଠି ତୋର ଶୋଇପଡ଼ିଲୁ। ଯାଉଛି ବି ଟିକେ ଡାକିବା କାହାକୁ ଗୋଟା, ଯିବା ପୁଣି ହନୁମାନ କତିକି। ନିଆଁ ଟିକେ ଜାଳିଦେବା କୋଉଠି ଗୋଟା ଦେଖି। ଶୀତ ଯେଉଁ ଭଳିଆ ହେଉଛି, ନିଆଁ ଗୋଟା ନ ଜାଳିଲେ ହେବନି। ଓହୋ, ଖତରନାକ ଶୀତ ହେଉଛି। ତ ଇଏ ଅଛି ପୁରା ଏମିତି କିଛି ବାହାର ପଟେ ଅଛି। ଭାଇରେ, କେତେ ତ କୁହୁଡ଼ି ଉଡ଼ୁଛି। ତ ଚାଲ ଯିବା, ଦେଖା ହେବା ଡାଇରେକ୍ଟ ମନ୍ଦିର ପାଖରେ। ତ ଦେଖିବା ମନ୍ଦିର ପାଖକୁ କିଏ ଯାଉଛି କି ନାହିଁ। ସକାଳୁ ସକାଳୁ ପିଲା କିଏ ସାଙ୍ଗ ପିଲା ଉଠିବେଣି କି ନାହିଁ, ତାଙ୍କର ବି ଗ୍ୟାରେଣ୍ଟି ନଥିବ। ସବୁ ଶୋଇଥିବେ କୋଡ଼ିଆଙ୍କ ଭଳି। ତାଙ୍କ ଭିତରୁ ମୁଁ ଗୋଟେ କୋଡ଼ିଆ, ଏକ ନମ୍ବର କୋଡ଼ିଆ। ମୁଁ ତ ଉଠେ 11ଟା 12ଟା ବେଳେ। ଆଜି କେମିତି ମୋ ବୋଉ ଡାକିଥିଲା ବୋଲି 6:30ରୁ ଉଠି ଯାଇଛି। ତ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। କାଲି ତ ନ୍ୟୁ ଇୟର୍। ଆଉ କାଲି ତ ଦେଖିବା କାଲି ନ୍ୟୁ ଇୟର୍ରେ କ'ଣଟା ପ୍ଲାନ୍ କରିବା, କ'ଣଟା କରିବା ନିହାତି। ତ ଯେହେତୁ କାଲି ନ୍ୟୁ ଇୟର୍, କାହାର କେତେ ବି ପ୍ଲାନ୍ ଥିବ ଭୋଜି ଫୋଜି କରିବା ପାଇଁ। ତ ଭାଇ, ଆମର ଭାଇ କରିବା କଥା, ଆମର ଏତେ ବି ପ୍ଲାନ୍ ନାହିଁ। ଆମର ପ୍ଲାନ୍ ଅଛି ଗୋଟେ ବ୍ୟାଚ୍ ଫିଷ୍ଟ ହେବ ବୋଲି। ତ କେବେ ହେବ କ'ଣ ଦେଖାଯିବ। ତ ମୁଁ ଭୁଲି ଯାଇଥିଲି କାଲି ଗୋଟେ 31 ତାରିଖ ଅଛି। ମୁଁ ଭୁଲିଗଲି, ମୁଁ ଭାବିଲି 30 ତାରିଖ ଆଜି ବୋଧେ, କାଲି ନ୍ୟୁ ଇୟର୍। ତ ଚଳିବ। ମୋର ଗୋଟେ ସାଙ୍ଗଟା ଏଇନା ମୋତେ ଫୋନ୍ କରି କହିଲା କ୍ୟାଲେଣ୍ଡର ଯାଇ ଦେଖେ।
କାଲି ଗୋଟେ 31 ତାରିଖ ଅଛି। ତ ମୁଁ ମାନେ ଏତେ ଇଏ, ମୁଁ ମାନେ ମୋର ଆଉ ମନେ ନାହିଁ କହିବାକୁ। ତ ମୁଁ କହିଲି ଆଉ କିଛି କଥା ନାହିଁ, ଆଡ଼ଜଷ୍ଟ କରିଦେବା, କାଲି ଗୋଟେ 31 ତାରିଖ ଅଛି। ତ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ମୁଁ ଭୁଲରେ କହିଦେଇଥିଲି କାଲି ନ୍ୟୁ ଇୟର୍ ବୋଲି। ପରଦିନ ନ୍ୟୁ ଇୟର୍, ଆଉ କାଲି ଗୋଟେ ଦିନ ମଝିରେ ଗୋଟେ ଛୁଟି ମିଳିଯିବ। ତ ଆଉ ପରଦିନ ତ ନ୍ୟୁ ଇୟର୍ ଅଛି, ଆଉ ନ୍ୟୁ ଇୟର୍ରେ ଦେଖିବା କ'ଣ କରିବା ସେ କଥା ତ ଦେଖିବା, ନ୍ୟୁ ଇୟର୍ ଅଛି। ତ ଚାଲ ଯିବା ମନ୍ଦିର ପାଖକୁ। ଆଉ ସମସ୍ତଙ୍କୁ ଫୋନ୍ କଲି ସାଙ୍ଗମାନଙ୍କୁ, କହିଲି ଚାଲ ଯିବା ଟିକେ ମନ୍ଦିର ପାଖକୁ ଆସିବା। ସମସ୍ତେ କହୁଛନ୍ତି ନାଇଁ ନାଇଁ, ଆମେ ଏଇନା ଟିକେ ଶୋଇବୁ, ଶୀତ ଦିନ ଏତେ ସକାଳୁ ସକାଳୁ କିଏ ଉଠିବ? ମୁଁ କହିଲି ହଉ, କେହି ବି ଏପର୍ଯ୍ୟନ୍ତ ଉଠିନାହାନ୍ତି, ଯାହାକୁ ଫୋନ୍ କଲା ସେ ଏଇସବୁ କଥା କହୁଛନ୍ତି। ମୁଁ କହିଲି ହଉ ଚାଲ ଯିବା, ମୁଁ ଏକା ଆସିବା, ଆଉ କ'ଣ କରିବା, ଉଠି ତ ଯାଇଛି ସକାଳୁ, ଆଉ ତ ଶୋଇ ହେବନି, ନିଦ ହେବନି। ଚାଲ ଯିବା ମନ୍ଦିର ପାଖରୁ ଆସିବା। ମନ୍ଦିର ତ ପୂଜା ହେବଣି, ଆଜି ମଙ୍ଗଳବାର। ଚାଲ। ତ ବାଟରେ ଯାଉଛି ମୁଁ ମନ୍ଦିର ପାଖକୁ। ତ ବାହାରେ ଦେଖ କେଡ଼େ ଜୋର କୁହୁଡ଼ି, ଦେଖିଲ ତ କେଡ଼େ ଜୋର କୁହୁଡ଼ିରେ ଭାଇ ସକାଳୁ ସକାଳୁ। ତ ଏଠି ଗୋଟେ ବାଣ ବି ଆଗରେ ଫୁଟିଲା, ସିଏ ବି ଜଣା ପଡ଼ିଲାନି କୁହୁଡ଼ିରେ କେଉଁଠି ଫୁଟିଲା। ଆଉ ଥଣ୍ଡା ଏଡ଼େ ଜୋର ମୋତେ, ଆହୁରି ପୁଣି ଚୁଟିରେ ସେ ଯେଉଁ କୁହୁଡ଼ି ଗୁଡ଼ା ଲାଗିକି ଆହୁରି ଥଣ୍ଡା ହେବ। ଥଣ୍ଡା ଏପର୍ଯ୍ୟନ୍ତ ଛାଡ଼ୁନି, ଆଖିରେ ପବନ ମାଡ଼ ହେଇ ଆଖି ପୁରା ଦରଜ। ତ ଦେଖିଲ କେତେ କୁହୁଡ଼ି ବିଲରେ, ବାବାରେ କି କୁହୁଡ଼ି। ଆସିକି ସକାଳ ହେଲାଣି 7ଟା। ତ ମନ୍ଦିରରେ ବୋଧେ କେହି ନାହାନ୍ତି, ମନ୍ଦିର ଖୋଲା ହେଲାଣି କି ନାହିଁ ତାର ବି ଠିକ୍ ଠିକଣା ନାହିଁ। ତ ଦେଖ କୁହୁଡ଼ି, ଆଗରେ ସୂର୍ଯ୍ୟ ବି ପଇଲେଣି। ତ ମୁଁ ଭାବିଥିଲି ବୋଧେ ଖରା ଆସିବଣି କି କ'ଣ, ଦେଖିଲା ଏଇନା ସୂର୍ଯ୍ୟ ଉଠିବ। ତ ବାଣ ତ କେଡ଼େ ଜୋର ଫୁଟୁଛି, ଆପଣଙ୍କୁ ତ ସାଉଣ୍ଡ ଆସୁଥିବ କ୍ୟାମେରାରେ, କିନ୍ତୁ କୁହୁଡ଼ିରେ ମୋତେ ଦେଖାହେଉନି, ମୁଁ ଆପଣମାନଙ୍କୁ କ'ଣ ଦେଖେଇବି କ୍ୟାମେରାରେ। ତ ସକାଳୁ ସକାଳୁ ବାମୁଣ ବି ଏପର୍ଯ୍ୟନ୍ତ ଆସିନଥିବ, ସିଏ ମାନେ ଶୋଇଥିବ ବି ବୋଧେ ଯାହା ଲାଗୁଛି। ଶୀତ ଯେଡ଼େ ଜୋର ହେଉଛି, କ'ଣ କରିବା, ଶୀତ ଯେଡ଼େ ଜୋର ହେଉଛି, ମୋତେ ଥଣ୍ଡା ଏଡ଼େ ଜୋର ଯେ ଫିର୍ ବି ଆସିବାକୁ ପଡ଼ୁଛି ଭିଡ଼ିଓ ବନେଇବା ପାଇଁ। କ'ଣ କରିବା, କଣ୍ଟେଣ୍ଟ ଗୋଟା ଦରକାର ନା ଯେମିତି ଯାହାହେଲେ। ମାନେ କଣ୍ଟେଣ୍ଟ କ୍ରିଏଟର୍ ଭାବୁଥିବେ ସମସ୍ତେ, ଭାବୁଛନ୍ତି ହଁ ଗୋଟେ ଭିଡ଼ିଓ କିଏ କରିକି ପକାଇ ଦେଉଛି ଭାଇ ସହଜ କଥା। ଭାଇରେ, କଣ୍ଟେଣ୍ଟ ବନେଇଲା ବେଳକୁ ଫାଟି ଯାଉଛି। କ'ଣ କଣ୍ଟେଣ୍ଟ ବନେଇବୁ, କେମିତି ବନେଇବୁ, କେମିତି ଏଡ଼ିଟିଂ କରିବୁ, କେମିତି ତାକୁ ପକାଇବୁ, କେମିତି ତାକୁ ପବ୍ଲିଶ କରିବୁ, ଭାଇରେ ଏତିକ ସବୁ ଯାକ କଲା ବେଳକୁ ଟେନସନ୍ ପୁରା ଅଲଗା ପ୍ରକାର। ସମସ୍ତେ ଭାବୁଥିବେ ମୁଁ ନୂଆ ଭିଡ଼ିଓ କ୍ରିଏଟ୍ କରୁଛି। ନାଇଁ ଭାଇରେ, କଣ୍ଟେଣ୍ଟ କ୍ରିଏଟ୍ କରିବାକୁ ମୋତେ ଆସିକି 3 ବର୍ଷ ହେଇଗଲାଣି ଏମିତି ଗେମିଂ ଭିଡ଼ିଓ ପକାଇବାରେ, ଆଉ ଇଆଡ଼େ ଭ୍ଲଗ୍ କରିବାରେ ମୋତେ ଗୋଟେ ବର୍ଷ ପ୍ରାୟ ହେବ। ସେ ମାର୍ଚ୍ଚ କି ଅପ୍ରିଲ ମାସକୁ ହେଇଯିବ ଗୋଟେ ବର୍ଷ, କାହିଁକିନା ଠିକ୍ ମାର୍ଚ୍ଚ ଅପ୍ରିଲରେ ମୁଁ ଭିଡ଼ିଓ ଆରମ୍ଭ କରିଥିଲି। ଏବେ ସେ ଭିଡ଼ିଓ ସବୁ ପ୍ରାଇଭେଟ୍ ଅଛି। ତ ସେ ଭିଡ଼ିଓ ମୁଁ ଯଦି କହିବି ଆପଣମାନେ, ମୁଁ ତାକୁ ଦେଖାଇ ବି ଦେବି। ତ ମୋର ଗୋଟେ ବର୍ଷ ପ୍ରାୟ ହେଇଯିବ ମୁଁ ଭିଡ଼ିଓ କରିବାର। ତ ସେଥିପାଇଁ ମୁଁ ଭିଡ଼ିଓ କରୁଥିଲି ଯେତେବେଳେ ମାନେ ଫାଷ୍ଟ ଫାଷ୍ଟ, ତାପରେ ତ ପଳେଇଗଲି ପଇସା ପାଇଁ ମୁମ୍ବାଇ। ଆଉ ମୁମ୍ବାଇରୁ ଆସିଲା ପରେ ମୋର ଦେଖ ମାନେ କେମିତିଆ ନୂଆ ବେଶ ସବୁ ଏଭଳିଆ। ମୋର ସେତେବେଳେ ଚୁଟି ଫୁଟି ମାନେ ଏତେ ସବୁ ଡିଜାଇନ୍ ଫିଜାଇନ୍ ନଥିଲା। ତ ଏବେ ଦେଖ ଡିଜାଇନ୍ କେମିତି କାଟି କୁଟି, କାଲି ଯାଇଥିଲି ବି ଚୁଟି କାଟିବାକୁ, କାଟି କୁଟି ଦେଇକି ପଳେଇ ଆସିଛି। ତ କାଲି 4ଟାରେ ଆସିକି ଗାଧେଇଲି ଘରେ ଚୁଟି କାଟି। ଭାବ କେତେ କଷ୍ଟ ହେଉଛି। କ'ଣ କରିବା, ଏତେ ସକାଳୁ ଉଠିବା, 12ଟାରେ ଶୋଇବା, ବାପାରେ। ତ ଆସିକି ପହଞ୍ଚିଗଲି ଘରେ। ତ ମୁଁ ଯାଇଥିଲି ମନ୍ଦିର ପାଖରେ, ତ ଆପଣ ତ ଦେଖିଲେ ମନ୍ଦିର ପାଖରେ କେହି ବି ନାହାନ୍ତି। ତ ମୁଁ ଯାଉଛି ଟିକେ ବସି ମୋବାଇଲ୍ ଫୋବାଇଲ୍ ଦେଖିବା। ଏକାଥରେ ମାନେ 7ଟା ଖଣ୍ଡେ ବାଜୁ, 8ଟା ଖଣ୍ଡେ ବାଜୁ ବାହାରିବା, କାହିଁକିନା ବାହାରେ ଯେଉଁ ଭଳିଆ ଶୀତ ହେଉଛି, ତା ସାଙ୍ଗେ କେହି ବି ନାହାନ୍ତି, ଖରା ବି ପଡ଼ୁନି ଏପର୍ଯ୍ୟନ୍ତ। ଯାଉଛି ବି ଏଇନା ଶୋଇଲେ ତ ଆଉ ନିଦ ହେବନି। ତ ଦେଖ ଘରେ ଆସି ପହଞ୍ଚିଲି। ତ ଚାଲ ଯିବା ଟିକେ ବସିବା, ମୋବାଇଲ୍ ଫୋବାଇଲ୍ ଦେଖିବା, ଗେମ୍ ଟିକେ ଖେଳିଦେବା, ତାପରେ ଯାଇ ବାହାରିବା। କ'ଣ ହେଉଛି କ'ଣ ନାହିଁ 8ଟା ପରେ ଦେଖିବା। ଆଉ ଗାଇସ୍, ଟାଇମ୍ ହେଇଗଲା ଆସିକି 11ଟା, ଆଉ ମୁଁ ଉଠିକି ଖାଇଲି ଏଇନା। ତ ମାନେ ଏଡ଼ିଟିଂ କରୁ କରୁ କେତେବେଳେ ନିଦ ହେଇଯାଇଛି, ମୋବାଇଲ୍ ଦେଖୁଥିଲି ତ ନିଦ ହେଇଯାଇଛି। ତ ବର୍ତ୍ତମାନ ଏଇନା ଉଠିଲି, ଆଉ ଟିକେ ପରେ ଯିବୁ ଏଇନା ବର୍ତ୍ତମାନ ଆମେ ଗୋଟେ ଜାଗାକୁ। ତ ଆମର ଗୋଟେ ଅର୍ଡ଼ର ଆସି ପହଞ୍ଚିବ, ଅର୍ଡ଼ରଟା ଇଏ କରିଦେବୁ, ରିସିଭ୍ କରିବୁ, ରିସିଭ୍ କରିଦେଇକି ଯାଇକି ଯିବୁ ଗୋଟେ ଜାଗାକୁ, ଜଷ୍ଟ ବାହାରିଛୁ। ତ ଭିଡ଼ିଓଟା ବି ମୁଁ ଏକ୍ସପେକ୍ଟିଂ କରୁଥିଲି, ଆଉ ବହୁତ ଲମ୍ବା ହେଇଗଲାଣି ଭିଡ଼ିଓଟା। ତ ମୁଁ ମାନେ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ତ ମୁଁ ରହୁଛି, ଦେଖା ହେବା ନ୍ୟୁ ଇୟର୍ରେ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେଥିପାଇଁ ମୁଁ ବିଦାୟ ଦିଅନ୍ତୁ, ରହୁଛି, ବାଇ ଗାଇସ୍।